ପଲେଇ କୃଷି ସମବାୟ ସମିତିର ସଭାପତି ଜାଣିନାହାନ୍ତି ସରକାରୀ ନିୟମ।
ହଉଥିଲା।
ଅକାଣ୍ଡିଆ ରାଜା ପାଳତୁଣ୍ଡା ମନ୍ତ୍ରୀ ପୂର୍ବରୁ ପଲେଇ କୃଷି ସମବାୟ ସମିତି ପଦକୁ ନେଇ ହୋଇଥିଲା।
ଆପଣ ସଭାପତି, ଆପଣ ଜାଣିନାହାନ୍ତି କୋଉ କ୍ୱାଲିଟିର ଧାନ ଯାଉଛି? ନା, କ୍ୱାଲିଟି ନା, FQ କୁହାହଉଛି ନା, ଆପଣ ଜାଣିନାହାନ୍ତି ଏ କଥା?
ପଲେଇ କୃଷି ସମବାୟ ସମିତିର ସଭାପତି ଜାଣିନାହାନ୍ତି ଚାଷୀଙ୍କଠୁ କେଉଁ ଧାନ କିଣିବେ ସରକାର।
ଆପଣ କଣ ଚାଲିଛି ନିୟମାବଳୀ ଆପଣ ଜାଣିନାହାନ୍ତି? ଆମେ ବୈଠକ ପୂର୍ବରୁ ଆପଣଙ୍କୁ ଗୋଟେ ଗାଇଡଲାଇନ ସରକାରଙ୍କ ନିୟମାବଳୀ ଦିଆହେଇଛି ନା ଦିଆହେଇନି?
ଧାନର ମାନ ମଧ୍ୟ ଜାଣିନାହାନ୍ତି ଡେରାବିଶ ପଲେଇ କୃଷି ସମବାୟ ସମିତି ସଭାପତି ବିଦୁଲତା ପଣ୍ଡା।
ଆପଣ ଜାଣିନାହାନ୍ତି? ସେକ୍ରେଟାରୀଙ୍କ ନାଁ କଣ?
ସୋସାଇଟିରେ ଧାନ ମଣ୍ଡି ଖୋଲିଥିବା ବେଳେ କୃଷି ସମବାୟ ସମିତିର ସଭାପତି
ଆପଣ ନା?
ଆପଣ
ବିଦୁଲତା ପଣ୍ଡା କିନ୍ତୁ ସରକାରଙ୍କ ଧାନ କିଣା ନିୟମାବଳୀ
ଆପଣ ପୁଣି ସିଗ୍ନେଚର କରୁଥିବେ, ଆପଣଙ୍କର କାଗଜପତ୍ର ସବୁ ଆପଣ ଦସ୍ତାବିଜ ଆପଣ କଣ
ଚାଷୀଙ୍କୁ ଅବଗତ କରିବା ତ ଦୂରର କଥା, ନିଜେ ନିଜ ସମବାୟ ସମିତିର କୌଣସି ଘଟଣା ଓ ନିୟମାବଳୀ ଜାଣିନାହାନ୍ତି।
କେତେ ଟଙ୍କା ଆପଣ ଏଇ ଦିଆଲ ତିଆରି କେତେ ଟଙ୍କା ଏଷ୍ଟିମେଟ୍ ହେଇଛି?
କେତେ ବଜେଟ୍ ହେଇଛି ଆପଣଙ୍କର ଏଇ ଯୋଉ କାର୍ଯ୍ୟାଳୟ ସବୁ ହେଇଛି?
ସେ କେବଳ ରବର ଷ୍ଟାମ୍ପ ଭାବେ ସଭାପତି ଦାୟିତ୍ୱ ନିଭାଉଥିବା ଚର୍ଚ୍ଚା ହେଉଛି।
ଦିଆଲ ସବୁ ହେଇଛି, ଲୋକଙ୍କ ପାଇଁ ସୁବିଧା ଯୋଉ ହେଇଛି ଚାଷୀମାନଙ୍କ ପାଇଁ
ସୋସାଇଟିର ବାର୍ଷିକ ଆୟବ୍ୟୟ ଲେଣଦେଣ ବିଷୟରେ ଅବଗତ ନଥିବା ଏଭଳି ସଭାପତି ବିଦୁଲତା ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ
ଆପଣଙ୍କୁ କେହି ଜଣାଉନାହାନ୍ତି? ସେକ୍ରେଟାରୀ? ଆଉ କିଏ ଦସ୍ତଖତ କେମିତି ଦଉଥିବେ ଆପଣ?
ଦସ୍ତଖତ ଦେଉଛି, କାମ
ସେ ସରକାରୀ ଧାନ କିଣା ନିୟମାବଳୀ ପ୍ରତି ଅବଗତ ନଥିବା ଜଣାପଡ଼ିଥିଲା। ଭିତରେ ସୋସାଇଟିର ବୈଠକ ଚାଲିଥିବା ବେଳେ ସଭାପତି ବାହାରେ ବସିଥିବା ଦେଖିବାକୁ ମିଳୁଥିଲା। ଏହି ଘଟଣାକୁ ନେଇ ସୋସାଇଟି ସମ୍ପାଦକ ଓ ସଭାପତି ଭିତରେ ଗଣମାଧ୍ୟମ ଆଗରେ ତୁ ତୁ ମେ ମେ ହେଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ସଭାପତି ପଦ ଚୟନକୁ ନେଇ ବିଭିନ୍ନ ବିବାଦ ଉପୁଜି ପଲେଇ କୃଷି ସମବାୟ ସମିତି ଅଫିସରେ ତାଲା ପକାଇବାକୁ ମଧ୍ୟ ଧମକ ଦିଆଯାଇଥିଲା। ପୂର୍ବରୁ ମଧ୍ୟ ପଲେଇ କୃଷି ସମବାୟ ସମିତିରେ ଅନେକ ଘଟଣାକୁ ନେଇ କର୍ମଚାରୀଙ୍କ ଭିତରେ ଝଗଡ଼ା ଓ ଖଣ୍ଡ ଯୁଦ୍ଧ ହୋଇଛି, ଯାହାକୁ ଡେରାବିଶ ପୋଲିସ ପଲେଇ କୃଷି ସମବାୟ ସମିତି ଅଫିସରେ ପହଞ୍ଚି ବିବାଦ ଓ ଗଣ୍ଡଗୋଳକୁ ଆୟତ୍ତ କରିବାକୁ ପୂର୍ବରୁ ଚେଷ୍ଟା କରିଥିଲେ। ସୋସାଇଟି ଅଫିସ ଭିତରେ ଗୋଷ୍ଠୀ ବିବାଦ ଓ ଗଣ୍ଡଗୋଳ ପୂର୍ବରୁ ଉପୁଜିଛି। ତେବେ ବିଶୃଙ୍ଖଳିତ ପଲେଇ କୃଷି ସମବାୟ ସମିତିରେ ଅକାଣ୍ଡିଆ ରାଜା ପାଳତୁଣ୍ଡା ମନ୍ତ୍ରୀ ଉପାଖ୍ୟାନରେ ଅନଭିଜ୍ଞ ସଭାପତି ବିଦୁଲତା ପଣ୍ଡାଙ୍କ କାର୍ଯ୍ୟଧାରା ଚାଷୀଙ୍କ ପାଇଁ କାଳ ସାଜିବ ବୋଲି ଚର୍ଚ୍ଚା ହେଉଛି। Bureau report, NB live TV Odia.
ଆପଣ ସଭାପତି, ଆପଣ ଜାଣିନାହାନ୍ତି କୋଉ କ୍ୱାଲିଟିର ଧାନ ଯାଉଛି? ନା, କ୍ୱାଲିଟି ନା, FQ କୁହାହଉଛି ନା, ଆପଣ ଜାଣିନାହାନ୍ତି ଏ କଥା? ଆପଣ କଣ ଚାଲିଛି ନିୟମାବଳୀ ଆପଣ ଜାଣିନାହାନ୍ତି?
ଆଜି ଯାଇ ମେରେ କଟା ପିଟା ବୈଠକ ବସିଲା।
ଆମେ ବୈଠକ ପୂର୍ବରୁ ଆପଣଙ୍କୁ ଗୋଟେ ଗାଇଡଲାଇନ ସରକାରଙ୍କ ନିୟମାବଳୀ ଦିଆହେଇଛି ନା ଦିଆହେଇନି? ଆପଣ ଜାଣିନାହାନ୍ତି? ସେକ୍ରେଟାରୀଙ୍କ ନାଁ କ'ଣ?
କ୍ଷୀରୋଦ ଭଦ୍ର।
ଆପଣଙ୍କ ନାଁ?
ବିଦୁଲତା ପଣ୍ଡା।
ଆପଣ ଜଣେଇତେ ଆପଣଙ୍କ ଦସ୍ତଖତରେ ପଳେଇବ ଟଙ୍କା ସବୁ, ଆଉ କ'ଣ?
ଆପଣ ପୁଣି ସିଗ୍ନେଚର କରୁଥିବେ, ଆପଣଙ୍କର କାଗଜପତ୍ର ସବୁ ଆପଣ ଦସ୍ତାବିଜ। ଆପଣ କ'ଣ ଅଛନ୍ତି?
ସେଇଗୁଡ଼ା ବା।
କେତେ ଟଙ୍କା ଆପଣ ଏଇ ଦିଆଲ ତିଆରି ହେଇଛି, କେତେ ଟଙ୍କାର ଅଛି ଏଷ୍ଟିମେଟ୍ ହେଇଛି?
କେତେ ବଜେଟ୍ ହେଇଛି ଆପଣଙ୍କର ଏଇ ଯୋଉ କାର୍ଯ୍ୟାଳୟ ସବୁ ହେଇଛି ତିଆରି?
ଦିଆଲ ସବୁ ହେଇଛି, ଲୋକଙ୍କ ପାଇଁ ସୁବିଧା ଯୋଉ ହେଇଛି ଚାଷୀମାନଙ୍କ ପାଇଁ କ'ଣ କେତେ କେତେ ଟଙ୍କା ଏଷ୍ଟିମେଟ୍ ହେଇଛି?
ତାଙ୍କୁ ପଚାରିଲି, ସେ ମୋତେ କହିଲେ।
ଆପଣଙ୍କୁ କେହି ଜଣାଉନାହାନ୍ତି ସେକ୍ରେଟାରୀ?
କାମ କିନ୍ତୁ ଦସ୍ତଖତ
ଆଉ କେ ଦସ୍ତଖତ କେମିତି ଦଉଥିବେ ଆପଣ?
ବାସ୍, ଦସ୍ତଖତ ଦେଉଛି, କାମ ହେଇଯାଉଛି। ଧନ୍ୟରେ ତମର ସଭାପତି ତ।
କି କାମ ସାର୍ ଲାଗିଛି? 7 ଦିନିଆ ନୋଟିସ୍ କରିପାରୁଛୁ? 7 ଦିନିଆ।
କାଇଁ କହିଲା କଥା ନାଇଁ।
ବୁମ୍ ଦେଖାଡ଼, ବୁମ୍ ଦେଖାଡ଼।
ଚାଉଳ ପାଇଲୁ, 3 ମାସ ଚାଉଳ ପାଇଲୁ।
ଆପଣ ସଭାପତି, ଆପଣ ଜାଣିନାହାନ୍ତି କେଉଁ କ୍ୱାଲିଟିର ଧାନ ଯାଉଛି?
ଏ ବର୍ଷ ମେଘ ହେଇଛି ନା।
ନା, କ୍ୱାଲିଟି ନା, ଏଫ୍ କ୍ୟୁ କୁହାହେଉଛି ନା, ଆପଣ ଜାଣିନାହାନ୍ତି ଏ କଥା? ଆପଣ କ'ଣ ଚାଲିଛି ନିୟମାବଳୀ ଆପଣ ଜାଣିନାହାନ୍ତି?
ଆଜି ଯାଇ ମେରେ କଟା ପୂଜା ବୈଠକ ବସିଲା।
ଆମେ ବୈଠକ ପୂର୍ବରୁ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍, ସରକାରଙ୍କ ନିୟମାବଳୀ ଦିଆହେଇଛି ନା ଦିଆହେଇନି? ଆପଣ ଜାଣିନାହାନ୍ତି? ସେକ୍ରେଟାରୀଙ୍କ ନାଁ କ'ଣ?
କ୍ଷୀରୋଦ ଭଦ୍ର।
ଆପଣଙ୍କ ନାଁ?
ବିଦ୍ୟୁଲତା ପଣ୍ଡା।
ଆପଣ ନହେଲେ ଆପଣଙ୍କ ଦସ୍ତଖତରେ ପଳେଇବ ଟଙ୍କା ସବୁ, ଆଉ କ'ଣ?
ଆପଣ ପୁଣି ସିଗ୍ନେଚର କରୁଥିବେ, ଆପଣଙ୍କର କାଗଜପତ୍ର ସବୁ ଆପଣ ଦସ୍ତାବିଜ। ଆପଣ କ'ଣ ଅଛନ୍ତି?
ସେଇଗୁଡ଼ା ବା।
କେତେ ଟଙ୍କା ଆପଣ ଏଇ ଦିଆଲ ତିଆରି ହେଇଛି, କେତେ ଟଙ୍କାର ଅଛି ଏଷ୍ଟିମେଟ୍ ହେଇଛି?
କେତେ ବଜେଟ୍ ହେଇଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ସବୁ ହେଇଛି? ତିଆରି?
ଦିଆଲ ସବୁ ହେଇଛି, ଲୋକଙ୍କ ପାଇଁ ସୁବିଧା ଯୋଉ ହେଇଛି ଚାଷୀମାନଙ୍କ ପାଇଁ, କ'ଣ କେତେ କେତେ ଟଙ୍କା ଏଷ୍ଟିମେଟ୍ ହେଇଛି?
ତାଙ୍କୁ ପଚାରିଲି, ସେ ମୋତେ କହିଲେ।
ଆପଣଙ୍କୁ କେହି ଜଣାଉନାହାନ୍ତି ସେକ୍ରେଟାରୀ?
କାମ କିନ୍ତୁ ଦସ୍ତଖତ।
ଆଉ କେ ଦସ୍ତଖତ କେମିତି ଦେଉଥିବେ ଆପଣ?
ବାସ୍, ଦସ୍ତଖତ ଦେଉଛି, କାମ ହେଇଯାଉଛି। ଧନ୍ୟରେ ତୁମର ସଭାପତି ତ। ଭଲ ମାର ଅଛି ଆଜ୍ଞା।
କ'ଣ କରିବୁ? ଆପଣ ନିୟମ ଜାଣିନାହାନ୍ତି, ଏଥର ଆମର କ'ଣ ଭୁଲ କହିଲେ?
ମାସେ ଆପଣଙ୍କର ସଭାପତି ହେଇଛନ୍ତି।
ଆପଣ ଅଛନ୍ତି, ଆପଣଙ୍କ ଫଟୋ ମରା ଏଇ ସଭାପତି ହିସାବରେ। ଏବେ ଟିକେ ଆଡ଼େଇ ଯାଅ ମନ ଥାଇ।
ପଇସା ଆପଣଙ୍କର କେମିତି ହେଉଛି? ଏଷ୍ଟିମେଟ୍ ଏତେ କେତେ?
ଆପଣଙ୍କ କେତେ ଟଙ୍କାର କାମ ହେଉଛି ସଭାପତି?
ଆପଣ କିଛି ଅଭିଯୋଗ କରୁନାହାନ୍ତି? ମୋତେ କାହିଁ ପଚାରୁନାହାନ୍ତି? ଅଭିଯୋଗ କରୁନାହାନ୍ତି?
ଆପଣ କହୁନାହାନ୍ତି, ମୋତେ କାହିଁ ପଚାରୁନାହାନ୍ତି?
ତାମାନେ ଆପଣ ରବର ଷ୍ଟାମ୍ପ।
ଚାଲ, ଟିକେ ପଚାରିବା ଆପଣ, ଚାଲ।
ରବର ଷ୍ଟାମ୍ପ।
ହଁ, ଭଲ, ଚାଲ।
ଆପଣଙ୍କର ରବର ଷ୍ଟାମ୍ପ।
ମୁଁ ସେଇ କଥା କହିଛି ଥର।
ତାହେଲେ ମୋଦି ତଳ ଦିଏ ରବର ଷ୍ଟାମ୍ପ ପକେଇଲେ। ହଲ ଲାଗୁଛି, ଗାଡ଼ି ହଲ ଲାଗୁଛି।
ଏ ବାବୁ, ଏ ବାବୁ, ଏ ବୋର୍ଡ ତମ ଚାକିରି, ଏ ଶୁଣ, ସେ ଶୁଣ, ଏ ବୋର୍ଡ ତମ ଚାକିରି ଦେଇନଥିଲା।
ନା।
ଏ ବୋର୍ଡ ତମଠୁ ଚାକିରି ନେଇନାହିଁ, ହେଲା? ଯିଏ ଦେଇଛି ଚାକିରି ସେ ନେଇଛି, ଆଉ ସେ ଫେର ଦେଇଛି, ବାସ୍।
ତମ
ତେଣୁ ଅଧିକା କଥା କିଛି ନାହିଁ।
ଆଜ୍ଞା, ଯିଏ ତାଲା ପକେଇବ ସେଟା ବୁଝିବ। ଯିଏ ତାଲା ପକେଇବ ତମ କହିବ।
ଆମେ ଏଠି ଗଣ୍ଡଗୋଳ କଲେ ଆସିବେ, ଆମେ କାହିଁ କହିବୁ? ଆଇଆଇସି ଆସିବା ପୂର୍ବରୁ ଆମେ ଗଣ୍ଡଗୋଳ ସରୁ। ଆଇଆଇସି ସିଏ କାହିଁକି ଆମ ହାତ ଅଛି? ତାହେଲେ ଆଇଆଇସି କାହିଁକି 7 ଦିନ ସମୟ ନେଇଥିଲେ? ସେ ଆମକୁ କରିଥିଲେ ରେଜୁଲେସନ କରିବା ପାଇଁ। କିଛି ଅଛି ମିଟିଂ କାହିଁ ଚାଲିଛି?
ଆମେ ସାର୍ କଥାବାର୍ତ୍ତା ହେବା। 7 ଦିନିଆ ନୋଟିସ୍ ନାହିଁ, କିଛି ନାହିଁ, କ'ଣ ପାଇଁ ଏବଂ ମାନେ ଯୋଉଥିପାଇଁ ଆଗେ ଡାକିଥିଲେ ସାଟିସ୍ଫାଇ ଉତ୍ତର ଆମକୁ ଦେବେ ନାହିଁ। ଗୋଟେ ବିଭିନ୍ନ ତଥ୍ୟ, ଭୁଲ ତଥ୍ୟ ଗୁଡ଼ା ଆମେ ତାଙ୍କୁ
ଧନ୍ୟବାଦ। ଚାନ୍ଦପୁର ପ୍ରାଥମିକ କୃଷି ସମବାୟ ସମିତିର ବାର୍ଷିକ ସାଧାରଣ ସଭା।
ତାଙ୍କର କି ପ୍ରତିନିଧି ଅଛନ୍ତି କି ନାହାନ୍ତି?
ଭଲ ମାର ଅଛି ଆଜ୍ଞା।
ପଚାରୁନାହାନ୍ତି ଆପଣ? ଭାଇ, ଗୋଟେ ଅଭିଯୋଗ କରୁଛନ୍ତି ସଭାପତି ଆପଣଙ୍କର ଯେ ସମ୍ପାଦକ କିଛି ନ ପଚାରି ଆପଣଙ୍କଠୁ ସିଗ୍ନେଚର ନେଇ କାମ କରୁଛନ୍ତି।
ମୁଁ କାହିଁ କରିବି? ସେ କଥା କୋଉ କ୍ୱାଲିଟି ଧାନ କ'ଣ ମୁଁ କିଛି ଜାଣିନି। ଆପଣ ସଭାପତି ଅଛନ୍ତି, ଆପଣ ଦସ୍ତଖତ ଦଉଛନ୍ତି କେମିତି, ସେ କାମ କରୁଛନ୍ତି କେମିତି? ମୁଁ କିଛି କହିପାରିବିନି, ସେକ୍ରେଟାରୀ ତାଙ୍କର କହିବେ।
ତା ମିଟିଂକୁ ଆପଣ ତାଙ୍କୁ ଆଲାଉ କରୁନାହାନ୍ତି?
ସେ କହୁଛନ୍ତି ସେଠି କଣ ମିଟିଂ ହଉଛି, ଆପଣ କଣ ଏଠି ବସିଛନ୍ତି? ମତେ ସେ ଇଏ
ଆଖି କଲେ ସେ ବା କହୁଛନ୍ତି କ'ଣ କିଛି ଜାଣିନାହାନ୍ତି କୋଉ କ୍ୱାଲିଟିର ଧାନ ଏଥର ସରକାର କିଣିବେ, କ'ଣ କରିବେ, କିଛି ଜାଣିନାହାନ୍ତି କହୁଛନ୍ତି, କ'ଣ କହିବେ?
ସଭାପତି କିଛି ଜାଣିନାହାନ୍ତି, ଆପଣ ସେକ୍ରେଟାରୀ ସବୁ ଜାଣିଛନ୍ତି। ସଭାପତି ସିଗ୍ନେଚରରେ ଖାଲି ଚାଲୁଛି ସବୁ କାର୍ଯ୍ୟକ୍ରମ। ସେ ଯାହା କହୁଛନ୍ତି ତାଙ୍କ ଅଭିଯୋଗ ଭିତରେ ମୁତାବକ।
ଆଜ୍ଞା, ଆସୁନା, ସେ କଥା ବାଇଟ୍ରେ କହିଦେବେ।
ଆସ ଏଠି କହିବ ଆସ।
ତମକୁ ଡକାଇନି, ତମକୁ ଡକାଇନି ମିଟିଂ।
ମୁଁ ଏଠି ବସି ଦେଖିଲେ ମତେ କହିଲେ, ମୁଁ ଟିକେ ବସି। ମୁଁ 10:30ରୁ ଆସିଛି।
ସଭାପତି ଆଜ୍ଞା ଜାଣିନାହାନ୍ତି କୋଉ କ୍ୱାଲିଟିର ଧାନ ସରକାର ଏଥର କିଣିବେ, ଚାଷୀମାନଙ୍କୁ କ'ଣ ବୁଝେଇବେ ଆପଣମାନେ?
କହୁନା କୋଉ ଜାଗାରେ ଧାନ କହୁନ।
କ'ଣ ଆଜ୍ଞା ବୁଝାଉଛନ୍ତି?
ଧାନ
ଚାଷୀ କାହାନ୍ତି?
ମୁଁ ବାହାରେ ଦେଖିକି ଗଲି, ମତେ କହିଲେ ଯେ ମୁଁ ତାଙ୍କ ଭିତରେ ଦେଲି।
ଆଚ୍ଛା, କଥା ତମେ କହୁନା ଠିକ।
ଆମେ ଦେଖିବାକୁ ଆପଣ ସଭାପତି ଫଟୋ ଏଠି ମରା ହେଇଛି, ଆଉ ଆପଣ ପ୍ରେସିଡେଣ୍ଟ, ସେଠି କଣ ମିଟିଂ ଅଛି, ଆପଣ କଣ ବାହାରେ ବସିଛନ୍ତି? ସେ ପୁଅଟି ମତେ କହିଲେ, ମୁଁ କହିଲି ସେଠି ହଉଛି, ମୁଁ ତ ବାହାରେ ବସି, ତମେ ଚାଷୀ ବାପା ମୁଁ ଯାଇପାରିଲି ନା।
ବାଇକ୍ ଫାଇକ୍ ମୋର କିଛି ନାହିଁ ଦରକାର ନାହିଁ, ତମେ ଯାଅ। ପଚାର, ମୋର ମିଟିଂ ସରିଲେ ମୁଁ ବାଇକ୍ ମିଟିଂ ଟିକେ ସରିଯାଉ।
ଆପଣ ସଭାପତି, ଆପଣ ଜାଣିନାହାନ୍ତି କୋଉ କ୍ୱାଲିଟିର ଧାନ ଯାଉଛି?
ଏ ବର୍ଷ ମେଘ ହେଇଛି ନା।
ନା, କ୍ୱାଲିଟି ନା, ଏଫ୍ କ୍ୟୁ କୁହାହେଉଛି ନା, ଆପଣ ଜାଣିନାହାନ୍ତି ଏ କଥା?
ମେଘ ହେଲେ କ'ଣ ଆପଣ
ଆପଣ କ'ଣ ଚାଲିଛି ନିୟମାବଳୀ ଆପଣ ଜାଣିନାହାନ୍ତି?
ଆଜି ଯାଇ ମେରେ କଟା ପୂଜାରେ ବୈଠକ ବସିଲା।
ଆମେ ବୈଠକ ପୂର୍ବରୁ ଆପଣଙ୍କୁ ଗୋଟେ ଗାଇଡ଼ଲାଇନ୍, ସରକାରଙ୍କ ନିୟମାବଳୀ ଦିଆହେଇଛି ନା ଦିଆହେଇନି? ଆପଣ ଜାଣିନାହାନ୍ତି? ସେକ୍ରେଟାରୀଙ୍କ ନାଁ କ'ଣ?
କ୍ଷୀରୋଦ ଭଦ୍ର।
ଆପଣଙ୍କ ନାଁ?
ବିଦ୍ୟୁଲତା ପଣ୍ଡା।
ଆପଣ ନ ଏତେ ଆପଣଙ୍କ ଦସ୍ତଖତରେ ପଳେଇବ ଟଙ୍କା ସବୁ, ଆଉ କ'ଣ?
ଆପଣ ପୁଣି ସିଗ୍ନେଚର କରୁଥିବେ, ଆପଣଙ୍କର କାଗଜପତ୍ର ସବୁ ଆପଣ ଦସ୍ତାବିଜ। ଆପଣ କ'ଣ ଅଛନ୍ତି?
ସେଇଗୁଡ଼ା ବା।
କେତେ ଟଙ୍କା ଆପଣ ଏଇ ଦିଆଲ ତିଆରି ହେଇଛି, କେତେ ଟଙ୍କାର ଅଛି ଏଷ୍ଟିମେଟ୍ ହେଇଛି?
କେତେ ବଜେଟ୍ ହେଇଛି ଆପଣଙ୍କର ଏଇ ଯୋଉ କାର୍ଯ୍ୟ ସବୁ ହେଇଛି? ତିଆରି?
ଦିଆଲ ସବୁ ହେଇଛି, ଲୋକଙ୍କ ପାଇଁ ସୁବିଧା ଯୋଉ ହେଇଛି, ଚାଷୀମାନଙ୍କ ପାଇଁ କ'ଣ କେତେ କେତେ ଟଙ୍କା ଏଷ୍ଟିମେଟ୍ ହେଇଛି?
ତାଙ୍କୁ ପଚାରିଲି, ସେ ମୋତେ କହିଲେ।
ଆପଣଙ୍କୁ କେହି ଜଣାଉନାହାନ୍ତି ସେକ୍ରେଟାରୀ?
କାମ କିନ୍ତୁ ଦସ୍ତଖତ।
ଆଉ କେ ଦସ୍ତଖତ କେମିତି ଦଉଥିବେ ଆପଣ?
ବାସ୍, ଦସ୍ତଖତ ଦେଉଛି, କାମ ହେଇଯାଉଛି। ଧନ୍ୟରେ ତୁମର ସଭାପତି ତ।
କ'ଣ ଅଛନ୍ତି ଆପଣ?
ମୁଁ ଚାଷୀ ଜଣେ, ଆଉ କ'ଣ ଅଛି?
କ'ଣ ଆଜ୍ଞା, ଆପଣ ଡାଇରେକ୍ଟର ଅଛନ୍ତି ପରା? ସପ୍ତାହ ଡାଇରେକ୍ଟର ଅଛନ୍ତି ଆପଣ?
ଚାଷୀ ଜଣେ।
ଆଉ କ'ଣ ଆଜ୍ଞା କହିବେ, ସଭାପତି କହୁଛନ୍ତି ଜାଣିନାହାନ୍ତି।
ସଭାପତି କ'ଣ କହିବେ? ସଭାପତି ଡକାଲା ଆସ। ହଁ, ସଭାପତି କାହାକୁ କହିବେ? ସଭାପତି, ହଁ।
କ'ଣ ହେଲା? କ'ଣ ହେଲା?
ସଭାପତି କ'ଣ କହିବେ?
ମାନେ ସଭାପତିଙ୍କୁ ଆମେ ପଚାରିଲୁ, ଆପଣ କହିଲେ ନା କଣ ସଭାପତି କିଛି ଜାଣିନାହାନ୍ତି, କ'ଣ ପାଇଁ, କଣ କାରଣ କି?
ସଭାପତି କ'ଣ ଜାଣିବେ କହୁନାହାନ୍ତି?
ଆଜ୍ଞା, ସଭାପତିର ଯେ ସୋସାଇଟିରେ କେତେ ଧାନ ଯାଉଛି, ଧାନ କୋଉ ମାନରେ ଦିଆଯାଉଛି, କ'ଣ ଯାଉଛି, ଏ ବିଷୟରେ ଜାଣିବେନି?
ସେ ଭାଇ ଆଜି ଫାଷ୍ଟ ମିଟିଂ ହେଲା, କଣ୍ଟା ପୂଜା ହେଲା, ସେ ଛା କହିବେନି?
କେତେ ବର୍ଷ ସଭାପତି? କେତେ ବର୍ଷ ସଭାପତି ସିଏ?
ସଭାପତି କି
ବିଦ୍ୟୁଲତା ପଣ୍ଡା।
କ'ଣ ଅଛନ୍ତି ସୋସାଇଟି?
ପ୍ରେସିଡେଣ୍ଟ।
କ'ଣ ହେଲା, କିଭଳି ଭାବରେ ଆଜି ମଣ୍ଡି ସବୁ ଉଦ୍ଘାଟନ ହେଲା, ଯୋଉ କ'ଣ ସବୁ ରହିଲା ଆପଣଙ୍କ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ଚାଲିଛି, ମିଟିଂ ସରିନି, ଆଉ ଖାଲି କଣ୍ଟା ପୂଜା ହେଲା ଆଉ।
ଆପଣ ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ଆଲାଉ କରୁନାହାନ୍ତି?
ଆଁ?
ଆପଣଙ୍କୁ ଆଲାଉ କରୁନାହାନ୍ତି?
ହଁ, କରିଛି, ସେ ହେଉଛି ଆଉ ସରିନି ମିଟିଂଟା ତ, ସରିଲେ ସିନା କହିବି।
କ'ଣ କେମିତି ଧାନ ଦେବେ?
ଆପଣଙ୍କର ଆଜି କ'ଣ କେମିତି ସବୁ ରହିଲା କାର୍ଯ୍ୟକ୍ରମ?
ସେଠୁ ସରିଲେ ମୁଁ କହିବି ନା ଆଉ, ମୁଁ କ'ଣ ଶୁଣିଲିଣି?
ଆପଣ ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
କିନ୍ତୁ ଆପଣ ଜାଣିନାହାନ୍ତି କେମିତି?
ଆଉ ମୁଁ ସେଠି ବସି କହୁଛି, ମୁଁ ଏଠି ସେ ଖୁଡ଼ିଙ୍କ ପାଖରେ ବସିଛି ହେଲା।
ଆପଣ ପ୍ରେସିଡେଣ୍ଟ ଅଛନ୍ତି, ଆପଣ ଜାଣିନାହାନ୍ତି କ'ଣ ହଉଛି?
ହଁ।
କ'ଣ ହଉଛି କହୁନାହାନ୍ତି ଆଜି?
କ'ଣ ହଉଛି, ଏଇ ସବୁ ବର୍ଷ ଧାନ ଦିଆହେଉଛି ଆଉ।
କ'ଣ ଏ ବର୍ଷ ନିୟମ ସବୁ, ନିୟମାବଳୀ ସରକାରଙ୍କର ଅଛି?
ସରକାର ନିୟମ, ସମସ୍ତେ ଆସିବେ ସବୁଦିନ, କ'ଣ RI ହେରିକା ସବୁ ଆସିବେ, ଆଉ ଧାନ ସବୁ ସଫା ଧାନ ଦିଆହେବ, ଏଇଆ ଆଉ।
କେତେ ମୂଲ୍ୟରେ ଏଥରକ ବିକା ହଉଛି ଧାନ?
ଧାନ ଭାଇ ଲେଖ କ'ଣ?
କେତେ ମୂଲ୍ୟରେ କିଣିବେ ସରକାର?
3100।
3100 ମୂଲ୍ୟରେ କିଣିବେ। ଆଉ କ'ଣ ରହିଛି ଚାଷୀଙ୍କ ପାଇଁ, କୋଉ କ୍ୱାଲିଟିର ଧାନ ଦିଆଯାଉଛି?
ଭଲ ଧାନ।
କ'ଣ ତାର କ୍ୱାଲିଟି, କ'ଣ ତା ନାଁ କ'ଣ ରହୁଛି?
ନା କ'ଣ ସେ କ୍ୱାଲିଟି, ସେ ତ ଏ ଯେଉଁ ଅଳିଆ ବାହାରିବନି, କାଠି କୁଟା ବାହାରିବନି, ଅଗାଡ଼ି ବାହାରିବନି, ଏମିତି ବ୍ଲକ।
ନିର୍ଦ୍ଦିଷ୍ଟ ମାନର ଧାନ ବୋଲି କୁହାଯାଉଛି, ସେ ମାନଟି ନାଁ କ'ଣ ଆଜ୍ଞା? ଆପଣ ପ୍ରେସିଡେଣ୍ଟ ଅଛନ୍ତି, ଜାଣିବା କଥା।
ଧାନ ତ ଆଜିକାଲି କେତେ ପ୍ରକାର ବାହାରିଲାଣି, ମୁଁ କୋଉ ଧାନ ନା କହିବି କହୁନା?
ଧାନ ଆପଣ ଧାନ କୋଉଭଳି ଧାନ ଦିଆଯିବ, ଯେହେତୁ ଆପଣ
ପୁରା ଏକ ରଙ୍ଗ ଧାନ ଦିଆହବ, ଧଳା ଧାନ।
ଅଦିନିଆ ବର୍ଷା ହେଇଛି, ବର୍ଷା ଯେତେବେଳେ ହେଇଛି, ଚାଷୀମାନେ କେମିତି ଧାନ ଦେବେ?
ଶୁଖିଲା କେମିତି ଦେବେ ନା କି?
ହଁ।
କୋଉ କ୍ୱାଲିଟି ମାନର ଧାନ ଏଥରକ ନେବେ ସରକାର ବୋଲି ଯୋଉ ଡିକ୍ଲେୟାର କରିଛନ୍ତି ମନ୍ତ୍ରୀ, କ'ଣ ସେ କ୍ୱାଲିଟିର ନାଁ କ'ଣ, ସେ ଧାନର ନାଁ କ'ଣ ଜାଣିନାହାନ୍ତି? ପ୍ରେସିଡେଣ୍ଟ ହେଇଛନ୍ତି, ଜାଣିନାହାନ୍ତି କେମିତି?
ମୁଁ କ'ଣ ସବୁ ଜାଣିଛି?
କିଏ ଜାଣିଥିବେ?
ସେକ୍ରେଟାରୀ କହିବେ।
ଆପଣ ବୁଝାବୁଝି କିଏ କରୁଛି ସବୁ ଆପଣଙ୍କ?
ସେକ୍ରେଟାରୀ।
ଆପଣଙ୍କର କିଏ ପ୍ରତିନିଧି?
ଏ ଆସ ଆସ, ମୋତେ ସବୁ ପଚାରୁଛନ୍ତି, ଶୁଣି ଆସିଲ, ମୁଁ ଯାଉଛି। କହୁଛନ୍ତି ସରକାର କହିଛନ୍ତି କେଉଁ କ୍ୟାରେଟ ଧାନ ଦେବ, ଆପଣ ପ୍ରେସିଡେଣ୍ଟ କ'ଣ ଜାଣନ୍ତି? ମୁଁ କହିଲି ଆମର ତ ବୈଠକ ଚାଲିଛି, ଆଉ କିଏ କହିଲ?
ସଭାପତି ବୈଠକରେ ଚାଲିଲେ ସେ ଧାନଟା ଧାନଟା କୋଉ
ସଭାପତିଙ୍କୁ ଆପଣ ବୈଠକରେ ଆଲାଉ
ମୁଁ ବସିଥିଲି, ଆଇଲି ବା।
ଧାନ
କ'ଣ ଅଛି? ଲଗେଇଲ ଲଗେଇଲ।
ସିଏ ବି ଜଣେ ଡାଇରେକ୍ଟ ଅଛନ୍ତି।
ମୁଁ ଡାଇରେକ୍ଟର ଅଛି।
ସେ କହନ୍ତି।
ସଭାପତି କହୁଛନ୍ତି କିଛି ଜାଣିନାହାନ୍ତି।
ମୁଁ ଜାଣିନି, କହିଲେ କୋଉ କ୍ୱାଲିଟି ଧାନ କୋଉ ଟାଇପ୍ର ଦେବେ? ମୁଁ କହିଲି ଅଗାଡ଼ି କାଠି ଗୁଡ଼ା ଦେବେ, ମୁଁ ଏତିକି ଶୁଣିଛି।
ହଁ, ସେ କହିଛନ୍ତି ଏଫ୍କ୍ୟୁ ଧାନ ନେବେ ଆଉ କ'ଣ, ଏଫ୍କ୍ୟୁ ଧାନଟା ନେବେ ଆଉ କ'ଣ।
ସଭାପତି ଜାଣିନାହାନ୍ତି କେମିତି? ସେ ସଭାପତି ସୋସାଇଟିରେ କେତେ ବର୍ଷ ହେଲାଣି ଅଛନ୍ତି ମ୍ୟାଡ଼ାମ?
ଏ ମ୍ୟାଡ଼ାମ ହେଇଛନ୍ତି 2 ବର୍ଷ ହେଲା।
2 ବର୍ଷ ହେଲା।
ଜାଣିନାହାନ୍ତି କୋଉ କ୍ୱାଲିଟିର ଧାନ ଯାଉଛି?
ସିଏ ଧାନ କ'ଣ ଏଇ ବର୍ଷ ହେଉଛି ଏଫ୍କ୍ୟୁ ମାନେ ଧାନ ଆମେ ନେବୁ ନା ଆଗରୁ କ'ଣ?
ବର୍ଷ କୋଉ କ୍ୱାଲିଟି ଯାଉଛି?
ସିଏ ଥିଲା 3 କିଲୋ କାଠ କୁଇଣ୍ଟାଲ
ଆପଣ କ'ଣ ଅଛନ୍ତି?
ମୁଁ ଡାଇରେକ୍ଟର ଅଛି।
ମ୍ୟାଡ଼ାମ, ସଭାପତିଙ୍କୁ ଆଲାଉ କରୁନାହାନ୍ତି ମିଟିଂ?
ନା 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 ନା, ସେ ବସିଥିଲେ ପଳେଇଲା ନା, ଆଲାଉ କରିବୁ ସେ ଫାଷ୍ଟ ବା।
ଶୁଣ, ମେଘ ହେଇନଥିଲା।
ସିଏ ପ୍ରଥମେ ହେଲା।
ଏ ବର୍ଷ ମେଘ ହେଇଛି ବୋଲି ଆପଣ କହୁଛନ୍ତି, ଆର ବର୍ଷ ବର୍ଷା ହେଇନଥିଲା, ଧାନ ଭଲ ଥିଲା। ଏ ବର୍ଷ ବର୍ଷା ହେଇଛି, ସେଇଥିପାଇଁ ଧାନ ଟିକେ ଭଲ କୋଉଠି ଓଦା ଧାନ, ଓଦା ଧାନ, ଗଜା ଧାନ ଭଲ କୋଉଠି ହେଲା ଆଉ? ହଁ, ସୋସାଇଟି ବା ହଁ ଗଜା ହେଇଛି, ତାପରେ ସୋସାଇଟି ଦେଖାହବ, ମେସିନ୍ ଲାଗିବ, ବଛା ହବ, ଅଗାଡ଼ି କୋଉଟା, କାଠି କୋଉଟା।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବିଦ୍ୟୁଲତା ପଣ୍ଡା।
କ'ଣ ଅଛନ୍ତି ସୋସାଇଟି?
ପ୍ରେସିଡେଣ୍ଟ।
କ'ଣ ହେଲା, କିଭଳି ଭାବରେ ଆଜି ମଣ୍ଡି ସବୁ ଉଦ୍ଘାଟନ ହେଲା, ଯୋଉ କ'ଣ ସବୁ ରହିଲା ଆପଣଙ୍କ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ଚାଲିଛି, ମିଟିଂ ସରିନି, ଆଉ ଖାଲି କଣ୍ଟା ପୂଜା ହେଲା ଆଉ।
ଆପଣ ପ୍ରେସିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆପଣଙ୍କୁ ଆଲାଉ କରୁନାହାନ୍ତି?
ଆଁ?
ଆପଣଙ୍କୁ ଆଲାଉ କରୁନାହାନ୍ତି?
ହଁ, କରିଛି, ସେ ହେଉଛି ଆଉ ସରିନି ମିଟିଂଟା ତ, ସରିଲେ ସିନା କହିବି।
କ'ଣ କେମିତି ଧାନ ଦେବେ?
ଆପଣଙ୍କର ଆଜି କ'ଣ କେମିତି ସବୁ ରହିଲା କାର୍ଯ୍ୟକ୍ରମ?